ବାବୁସାନ ଏବେ ଏୟାରପୋର୍ଟରୁ ବାହାରିଛନ୍ତି ଏବଂ ସିଧାସଳଖ ଦୃଶ୍ୟ, ବାବୁସାନ ଏବେ ଏୟାରପୋର୍ଟରୁ ବାହାରିଛନ୍ତି, ତାର ସିଧାସଳଖ ଦୃଶ୍ୟ ରହିଛି। ବାବୁସାନ ବାହାରି ସାରିଛନ୍ତି ଏୟାରପୋର୍ଟରୁ ଏବଂ ନିହାତି ଭାବେ ସେ ନିଜ ଷ୍ଟେଟମେଣ୍ଟ ଦେବେ କି।
ମ୍ୟାଟର ସବଜୁଡିସ୍ ଅଛି, କିଛି କୁହନ୍ତୁ ବାବୁସାନ, ପ୍ଲିଜ।
ଏକ୍ସକ୍ଲୁସିଭ ଚିତ୍ର କନକ ନ୍ୟୁଜ ଟିଭି ସ୍କ୍ରିନରେ ଆପଣ ଦେଖିପାରୁଛନ୍ତି ଯେ ଅଭିନେତା ବାବୁସାନ ମହାନ୍ତି ବର୍ତ୍ତମାନ ସମୟରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି। ଚେନ୍ନାଇରୁ ଆସିଛନ୍ତି ବାବୁସାନ ମହାନ୍ତି, ଯାହାକୁ ସମସ୍ତେ ଅପେକ୍ଷା କରିଥିଲେ ଏବଂ ଉତ୍କଣ୍ଠା ମଧ୍ୟ ରହିଥିଲା ଯେ ବାବୁସାନ
ମୁଁ କହିବି, ଯେତେବେଳେ କହିବା କଥା ମୁଁ କହିବି। ମତେ ମୋ ବାପା ମା ପାଖକୁ ଯିବା ପାଇଁ ଦିଅନ୍ତୁ ବର୍ତ୍ତମାନ।
ନେ ରଶ୍ମି, ଏପଟେ ଆସି କଣ କହିବେ?
ଯେତେବେଳେ କହିବା କଥା ମୁଁ କହିବି। ବର୍ତ୍ତମାନ ମୋ ବାପା ମା ପାଖକୁ ଯିବା ପାଇଁ ଦିଅନ୍ତୁ ମତେ।
ବାବୁ,
ବର୍ତ୍ତମାନ ଏ ରୁହ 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 ରୁହ, ରୁହ।
ଗାଡିଟା ଦେଖି ଚଲାଉନି ବାବୁ, ପ୍ଲିଜ କିଛି କୁହ ବାବୁ, ଖାଲି ଗୋଟେ ଲାଇନ କହିଦିଅ।
ବର୍ତ୍ତମାନ ମୋ ବାପା ମା ପାଖକୁ ଯିବା ପାଇଁ ଦିଅନ୍ତୁ ମତେ।
ବାବୁ, ପ୍ରଥମେ କୋଉଠିକି ଯିବ?
ରବ ମାମୁଁ, ଚଲାଅନି, ଚଲାଅନି, ଗାଡି ଚଲାଅନି। ପଶି ଯାଇଛନ୍ତି ଗାଡି ଭିତରେ ପଶି।
ଆରେ ଛାଡ଼ନ୍ତୁ ଭାଇ।
ତେବେ ବିମାନ ବନ୍ଦରର ଦୃଶ୍ୟ ଟିଭି ସ୍କ୍ରିନରେ ଆପଣ ଦେଖିପାରୁଛନ୍ତି ଯେ ଅଭିନେତା ବାବୁସାନ ମହାନ୍ତି ବର୍ତ୍ତମାନ ସମୟରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି ଏବଂ ଯେଉଁଭଳି ପ୍ରତିକ୍ରିୟା ମଧ୍ୟ ରଖୁଥିଲେ ଯେ ପ୍ରଥମେ ସେ ନିଜ ବାପା ମାଙ୍କ ପାଖକୁ ଯିବେ, ହୁଏତ ପରେ ଯେଉଁ ଖାରବେଳନଗର ଥାନା ପୋଲିସ ରହିଛନ୍ତି ସେ ମଧ୍ୟ ଅଧିକ ପଚରାଉଚରା କରିବା ପାଇଁ ବାବୁସାନଙ୍କ ଘରକୁ ଯାଇପାରନ୍ତି। ଏବଂ ବର୍ତ୍ତମାନ ସମୟରେ ଏକ୍ସକ୍ଲୁସିଭ ଚିତ୍ର କନକ ନ୍ୟୁଜ ଟିଭି ସ୍କ୍ରିନରେ ଆପଣ ଦେଖୁଛନ୍ତି, ଅଭିନେତା ବାବୁସାନ ମହାନ୍ତି ବର୍ତ୍ତମାନ ସମୟରେ ଚେନ୍ନାଇରୁ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି।
ବସନ୍ତୁ, ବସି ପାରିଲୁନି। ଦେଖୁଛନ୍ତି ବସି।
ଯେଉଁ ଅପେକ୍ଷା ରହିଥିଲା ଯେ ବାବୁସାନ କେଉଁଠି ଅଛନ୍ତି, କେତେବେଳେ ସେ ଭୁବନେଶ୍ୱର ଫେରିବେ, କାରଣ ଗତକାଲି ଯେଉଁଭଳି ପ୍ରକାର ସୂଚନା ମିଳୁଥିଲା ଯେ ଚେନ୍ନାଇ ବିମାନ ବନ୍ଦରରେ ତାଙ୍କୁ ଦେଖିବାକୁ ମିଳିଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଏକ୍ସକ୍ଲୁସିଭ ଚିତ୍ର, ବାବୁସାନ ମହାନ୍ତି ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। ଆମ ପ୍ରତିନିଧି ସତ୍ୟଜିତ ସେଣା ବିମାନ ବନ୍ଦରରେ ଉପସ୍ଥିତ ଅଛନ୍ତି। ସତ୍ୟଜିତ, ଅଧିକ ଅପଡେଟ୍ କୁହନ୍ତୁ।
ଦେଖନ୍ତୁ, ବାବୁସାନ ଆସି ପହଞ୍ଚି ସାରିଛି। ଗୋଟେ ବଡ ଖବର ହଉଛି, ଭୁବନେଶ୍ୱର ଏୟାରପୋର୍ଟରେ କିଛି ସମୟ ପହଞ୍ଚିଲେ ଏବଂ ଗଣମାଧ୍ୟମକୁ ଆଭଏଡ କରିକି ସେ ନିଜ ଘରୁ ଆସିଥିବା ଗାଡିରେ ବସିଲେ ଏବଂ ସିଧା କଥା ଉତ୍ତର ସେ ରଖିଲେ ଗୋଟିଏ ଧାଡିରେ କି ମୁଁ ଘରେ ପହଞ୍ଚିବା ପରେ ମୋ ବାବାଙ୍କ ସହିତ କଥା ହେବି ଏବଂ ତାପରେ ମୁଁ ଗଣମାଧ୍ୟମ ଆଗରେ ନିଜର ଷ୍ଟେଟମେଣ୍ଟ ଦେବି ବୋଲି। ତେଣୁ ଏବେ ତାଙ୍କ ଘର ଅଭିମୁଖେ ଯାଉଛନ୍ତି ସେ ଏବଂ ନିହାତି ଭାବେ ଆମେ କହିପାରିବା ଯେ ବାବୁସାନ କେଉଁଠି ଅଛନ୍ତି, ଯୋଉ ସସ୍ପେନ୍ସ ଜାରି ରହିଥିଲା ସେ ସସ୍ପେନ୍ସ ଉପରେ ପରଦା ଉଠିଲା ଏବଂ ବାବୁସାନ ଆସି ପହଞ୍ଚି ସାରିଛନ୍ତି ଏବଂ ସେ ଘର ଅଭିମୁଖେ ଯାଉଛନ୍ତି। ଏବଂ ଗୋଟେ କଥା ସେ ଗଣମାଧ୍ୟମରେ କହିଛନ୍ତି, ମୁଁ ନିଜ ଘର ଲୋକ ସହିତ, ପରିବାର ସହିତ ଆଲୋଚନା କରିବା ପରେ ହିଁ ମୁଁ ନିଜ ଷ୍ଟେଟମେଣ୍ଟ ଦେବି ବୋଲି। ନିହାତି ଭାବେ ଆମେ ଆଶା କରିବା ସେ ଷ୍ଟେଟମେଣ୍ଟ ଦେବେ ବୋଲି। ଯାହା ସୂଚନା ରହିଛି ଯେ ନିହାତି ଭାବେ ଷ୍ଟେଟମେଣ୍ଟ ସେ ଦେବେ ଏବଂ ସେଇ ଷ୍ଟେଟମେଣ୍ଟ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା ସେ କଣ ଗଣମାଧ୍ୟମରେ ନିଜ ମତ ରଖୁଛନ୍ତି।
ନିହାତି ଭାବେ ସତ୍ୟଜିତ, ଦୁଇଟି ପ୍ରଶ୍ନ ସାମ୍ନାକୁ ଆସୁଥିଲା ଯେ ତଦନ୍ତକୁ ଏଡ଼ାଇବାକୁ ଚେଷ୍ଟା କରୁଛନ୍ତି କି ବାବୁସାନ ମହାନ୍ତି, କାରଣ ପୂର୍ବରୁ ଯେତେବେଳେ ଦମନ ଟିମ୍ର ପୁରା ଟିମ୍ ଆସି ଭୁବନେଶ୍ୱରରେ ପହଞ୍ଚିଥିଲେ କିନ୍ତୁ ବାବୁସାନ ଆସିନଥିଲେ। ଗତକାଲି ମଧ୍ୟ ଚେନ୍ନାଇ ବିମାନ ବନ୍ଦରରେ ତାଙ୍କୁ ଦେଖିବାକୁ ମିଳିଥିଲା, କିନ୍ତୁ ଫ୍ଲାଇଟ୍ ଆସିଥିଲା, କିନ୍ତୁ ସେଥିରେ ମଧ୍ୟ ବାବୁସାନ ଆସିନଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ସେ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। ତେବେ ନିଜକୁ ପ୍ରସ୍ତୁତ କରୁଥିଲେ କି, ଅଧିକ ସମୟ ସେ ନେଉଥିଲେ କି ଚେନ୍ନାଇରେ ରହିକିନା, କାରଣ ଯେଉଁଭଳି ପ୍ରକାର ପୂର୍ବରୁ ମଧ୍ୟ କଥା ଉଠୁଥିଲା ଯେ ଡିପ୍ରେସନରେ ରହିଛନ୍ତି ବାବୁସାନ ମହାନ୍ତି, ଏଇ ଯୋଉ ଘଟଣା ଘଟିଥିଲା ଶନିବାର ଦିନ, ନିଜକୁ ପ୍ରସ୍ତୁତ କରୁଥିଲେ କି ପୋଲିସ ତଦନ୍ତ, ପୋଲିସ ଆଗରେ ସାମ୍ନା କରିବା ପାଇଁ?
ଦେଖନ୍ତୁ, ସବୁଠାରୁ ବଡ କଥା ହଉଛି ଯୋଉ ଘଟଣା ଶନିବାର ଦିନ ଘଟିଲା, କେଉଁ ନା କେଉଁଠି ସେ ଡିପ୍ରେସ ରହିଛନ୍ତି ଏବଂ ଡିପ୍ରେସ ରହିବା କଥା ଆଉ ନିଜ ଦମନ ଟିମ୍ର ଯେ ପ୍ରଡ୍ୟୁସର, ଦମନ ମୁଭିର ଯେ ପ୍ରଡ୍ୟୁସର, ସେ ବିଗତ ଦିନରେ କହି ବି ସାରିଛନ୍ତି। ଯେତେବେଳେ ସେ ପୁରା ଟିମ୍ ଆସି ଓଡିଶାରେ ପହଞ୍ଚିଲା, ସେ ଏକଥା ବି ନିଜେ ସ୍ପଷ୍ଟ କରିଥିଲେ କି ବାବୁସାନ ବହୁତ ଡିପ୍ରେସ ଥିଲେ ଏବଂ ଯୋଉ ଡିପ୍ରେସ କାରଣରୁ କାଳେ କୌଣସି ଅସୁବିଧା ହୋଇଯିବ, ଚେନ୍ନାଇରେ ଯୋଉ ଦମନ ମୁଭିର ପ୍ରମୋସନ ପାଇଁ ଆୟୋଜନ କରାଯାଇଥିଲା, ସେ ତାଙ୍କୁ ପାର୍ଟିସିପେଟ କରିବାକୁ ସେ ମନା କଲେ ବୋଲି। ନିହାତି ଭାବେ କୋଉଠି ନା କୋଉଠି ଏ ଘଟଣା ତାଙ୍କ ଉପରେ ବଡ ପ୍ରଭାବ ପକାଇଛି। ଏବଂ ଯେଉଁଭଳି ଭାବେ ଦୁଇ ଦୁଇଟି ଷ୍ଟେଟମେଣ୍ଟ ସେ ଚେନ୍ନାଇରୁ ଫେସବୁକ୍ ମାଧ୍ୟମରେ ଅପଲୋଡ କରିଥିଲେ, ଦୁଇଟି ଦୁଇଟି ଭିଡିଓ ଅପଲୋଡ କରିଥିଲେ, ସେ ଭିଡିଓ ଏବଂ ସେ ଆଜି ଆସିବା ପରେ ଯୋଉ ମତ ରହିଛି ତାଙ୍କର କି ନିଜ ଘର ଲୋକଙ୍କ ସହିତ ଆଲୋଚନା କରିବା ପରେ ନିଜ ବାବାଙ୍କୁ ଦେଖା କରିବେ ଏବଂ ତାକୁ ଆଲୋଚନା କରିବା ପରେ ସେ ଗଣମାଧ୍ୟମ ଆଗରେ ନିଜ ମତ ରଖିବେ। ନିହାତି ଭାବେ ଆମେ ଆଶା କରିବା କି ସେ କଣ ମତ ରଖୁଛନ୍ତି ଏବଂ କେତେବେଳେ ସେ ଗଣମାଧ୍ୟମକୁ ସାମ୍ନା କରୁଛନ୍ତି।